ମୂର୍ତ୍ତି ବିବାଦ କାଲି ରାୟ। ହାଇକୋର୍ଟରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ହାଇକୋର୍ଟରେ ମାମଲାର ଶୁଣାଣି ଶେଷ। ଆସନ୍ତାକାଲି ରାୟ ଶୁଣାଇବେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ନେଇ ବାଲୁବଜାର ପୂଜା କମିଟି ଯାଇଥିଲା କୋର୍ଟ। ତେବେ କାଲି ରାୟ ଆସିବ। ମୂର୍ତ୍ତି ବିବାଦ ମାମଲା କାଲି ରାୟ ଆସିବ ହାଇକୋର୍ଟରେ। ମୂର୍ତ୍ତି ଉଚ୍ଚତା ବିବାଦ ମାମଲା କଥା ଯଦି କହିବା, ହାଇକୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଛି। ଆସନ୍ତାକାଲି ରାୟ ଶୁଣାଇବେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ନେଇ ବାଲୁବଜାର ପୂଜା କମିଟି ହାଇକୋର୍ଟ ଯାଇଥିଲେ। ତ ଯେହେତୁ ମୂର୍ତ୍ତି ବିବାଦ ମାମଲା ରହିଛି, ଯଦି କହିବା ପ୍ରଥମେ ରାଜ୍ୟ ସରକାରଙ୍କୁ ଅପିଲ କରାଯାଇଥିଲା, ତାପରେ ମଧ୍ୟ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ଆସିନଥିଲା। ରାଜ୍ୟ ସରକାର ମଧ୍ୟ ପୁଣି ଥରେ ରୋକଠୋକ ଶୁଣାଇ ଦେଇଥିଲେ କି 4 ଫୁଟ ଭିତରେ ହିଁ ମୂର୍ତ୍ତିର ଉଚ୍ଚତା ରହିବ ଏବଂ ସମସ୍ତ ଗାଇଡଲାଇନ୍ ଭିତରେ ହିଁ ପୂଜା କରାଯିବ। ତାପରେ କୋଉଠି ନା କୋଉଠି କଟକରେ ଆନ୍ଦୋଳନ ତେଜିଥିଲା। ସମସ୍ତ ସାମାଜିକ ସଂଗଠନ ବିଭିନ୍ନ ପ୍ରକାରର ସେମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ସେପଟେ କଂଗ୍ରେସ, ବିଜେପି ଭଳି ରାଜନୈତିକ ଦଳ ମଧ୍ୟ ଆନ୍ଦୋଳନ କରିଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ବାଲୁବଜାର ପୂଜା କମିଟି ଇଏ ହାଇକୋର୍ଟ ମଧ୍ୟ ଯାଇଥିଲା। ପୂଜା କମିଟି ତରଫରୁ ହାଇକୋର୍ଟରେ ମଧ୍ୟ ଏନେଇ ଅପିଲ ହୋଇଥିଲା। ତ ଆଜି ତାର ଶୁଣାଣି ଶେଷ ହୋଇଛି ଏବଂ କାଲି ରାୟ ଆସିବ। ତ କାଲି ରାୟରେ କ'ଣ ଆସୁଛି, ପ୍ରକୃତରେ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି କି ବା ଅନୁମତି ଦେବେ କି, ଏ ବାବଦରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗୌତମ, ଯେ ଦେଖିବା ମୂର୍ତ୍ତି ବିବାଦ ମାମଲା ହାଇକୋର୍ଟରେ ବର୍ତ୍ତମାନ ମାମଲା ଚାଲିଛି ଏବଂ କାଲି ରାୟ ଆସିବାକୁ ଯାଉଛି ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ରହିଛି ଯେ ପ୍ରକୃତରେ ରାୟ କ'ଣ ଆସିବ, ଏ ବାବଦରେ କ'ଣ ସୂଚନା ଦେବେ?
ଦେଖନ୍ତୁ, ଆଜି ପୂର୍ଣ୍ଣାଙ୍ଗ ଶୁଣାଣି କରାଯାଇଛି। ଯେତେବେଳେ କୁହାଯାଉଛି କେବଳ ଯେହେତୁ ବାଲୁବଜାର ପୂଜା କମିଟି ଆସିଥିଲା, ବାଲୁବଜାର ପୂଜା କମିଟି ପକ୍ଷରୁ ତାଙ୍କର ବିସ୍ତୃତ ଭାବେ ପକ୍ଷ ରଖାଯାଇଛି। ପୂର୍ବରୁ ଯେମିତି ଆମେ କହିଥିଲୁ, ବାଲୁବଜାର ପୂଜା କମିଟି ଯେଉଁ ପ୍ରସଙ୍ଗ ଉଠେଇଥିଲେ, ତାଙ୍କର କହିବାର କଥା ଯେ ତାଙ୍କର ଯେଉଁ ଐତିହ୍ୟ ରହିଛି, ପରମ୍ପରା ରହିଛି, ପ୍ରାୟ 507 ବର୍ଷର, 514 ବର୍ଷର ପରମ୍ପରା, ସେ ପରମ୍ପରାକୁ ଭଙ୍ଗ କରାଯାଇ ପାରିବ। କାରଣ ଦେଖନ୍ତୁ, ବାଲୁବଜାର ପୂଜା କମିଟି ପ୍ରାୟ 1514 ମସିହାରେ ସ୍ଥାପନ କରାଯାଇଥିଲା, ଯେତେବେଳେ ଚୈତନ୍ୟ ଦେବ ଭାରତକୁ ଓଡ଼ିଶାକୁ ଆସିଥିଲେ, ଚୈତନ୍ୟ ଦେବଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏବଂ ସେବେଠାରୁ ନିରବିଚ୍ଛିନ୍ନ ଭାବରେ ସେଇ 8 ଫୁଟର ମୂର୍ତ୍ତିକୁ ପୂଜା କରାଯାଉଛି। ଏବଂ ସେଇ ମୂର୍ତ୍ତି ପୂଜା ଭିତରେ ଯେହେତୁ ପରମ୍ପରା କେବେ ମଧ୍ୟ ପ୍ରତିଘାତ କରାଯାଇ ନାହିଁ, କାରଣ ଦେଖନ୍ତୁ ଅନେକ ସମୟରେ ଅପରେସନ ହେଇଛି, ଅନେକ ସମୟରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଆସିଛି, ସେସବୁ ପରେ ନଅଙ୍କ ଦୁର୍ଭିକ୍ଷ ମଧ୍ୟ ୟା ଭିତରେ ସାମ୍ନା କରିବାକୁ ପଡିଛି। ଏସବୁ ସତ୍ତ୍ୱେ ମଧ୍ୟ ବାଲୁବଜାର ପୂଜା କମିଟି କେବେ ତାର ଯୋଉ ମୂର୍ତ୍ତିର ଉଚ୍ଚତା ରହିଛି ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ ହେଇନାହିଁ, କାରଣ ଯେହେତୁ ଏ ଗୋଟେ ପାରମ୍ପରିକ ମେଢ ବୋଲି କୁହାଯାଇପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏ ପ୍ରକାର ଯୁକ୍ତି ଉପସ୍ଥାପନ କରାଯାଇଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଯଦି ଦେଖିବା, ସରକାରଙ୍କର କହିବା କଥା ଯଦି ବାଲୁବଜାର ପୂଜା କମିଟିକି ସରକାର ଅନୁମତି ଦିଆଯାଏ ବା ସରକାର ଅନୁମତି ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଓଡ଼ିଶା ସାରାର ସମସ୍ତ ପୂଜା କମିଟି, କେବଳ ଦୁର୍ଗା ପୂଜା ନୁହଁ, ଦୁର୍ଗା ପୂଜା ବ୍ୟତୀତ ଆପଣ କହିପାରିବେ ଆଗକୁ ଯେମିତି ଗଜଲକ୍ଷ୍ମୀ ପୂଜା କୁହାଯାଇପାରେ, କାଳୀ ପୂଜା କୁହାଯାଇପାରେ, ଏମାନଙ୍କର ମଧ୍ୟ ସେମାନଙ୍କ ଅନୁରୂପ ଭାବେ ଡିମାଣ୍ଡ ବୃଦ୍ଧି ପାଇବ ଏବଂ ଯାହାଫଳରେ କରୋନା ବ୍ୟାପିବାର ସମ୍ଭାବନା ବହୁତ ଦେଖାଦେଇଛି। ତେଣୁ ଏଇଭଳି ସମସ୍ତ ଯୁକ୍ତିକୁ ଉପସ୍ଥାପନ ପରେ
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ କୋର୍ଟରେ ମାମଲା ରହିଛି ହାଇକୋର୍ଟରେ ଏବଂ ଶୁଣାଣି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହୋଇଛି ଏବଂ ଆସନ୍ତାକାଲି ରାୟ ଆସିବାକୁ ଯାଉଛି, ତ ନଜର ରହିବ ପ୍ରକୃତରେ ରାୟ କ'ଣ ଆସୁଛି। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବା, ପୂଜାକୁ ନେଇ ବିବାଦ ଦେଖାଦେଇଥିଲା, ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ଦେଖାଦେଇଥିଲା, ଯାହାପରେ ପୂଜା କମିଟି ତରଫରୁ ହାଇକୋର୍ଟରେ ମଧ୍ୟ ହାଇକୋର୍ଟ ଯାଇଥିଲେ ପୂଜା କମିଟି ତରଫରୁ ଏବଂ ତାପରେ ବର୍ତ୍ତମାନ ବିବାଦ କୋର୍ଟରେ ରହିଛି ଏବଂ ଆସନ୍ତାକାଲି ରାୟ ଆସିବାକୁ ଯାଉଛି। ଗୌତମ, ଜାଣିବାକୁ ଚାହିଁବି ଯଦି ଆପଣ ଶୁଣିପାରୁଛନ୍ତି, ଆଜି ଯେଉଁ ଶୁଣାଣି ହେଲା, ଆଜି ଶୁଣାଣିର ପ୍ରକ୍ରିୟା କିଭଳି ଥିଲା, ତା ସହିତ ଆଉ କିଏ କିଏ ଉପସ୍ଥିତ ରହିଥିଲେ, କିଭଳି କ'ଣ ଆଲୋଚନା କରାଗଲା ଆଜି?
ଦେଖନ୍ତୁ, ଯେଉଁ କୁହାଯାଉଛି କେବଳ ଯେଉଁ ମାମଲା ରହିଥାଏ, ବାଲୁବଜାର ପୂଜା କମିଟି ପକ୍ଷରୁ ଯେଉଁ ମାମଲା କରାଯାଇଥାଏ ତା ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି କରାଗଲା ଏବଂ ଉଭୟ ପକ୍ଷଙ୍କୁ ଶୁଣିଲେ, ସରକାରଙ୍କ ତାଙ୍କ ପକ୍ଷ ରଖିଲେ, ବାଲୁବଜାର ପୂଜା କମିଟି ତାଙ୍କର ପକ୍ଷ ରଖିଲେ ଏବଂ ସମସ୍ତଙ୍କୁ ଶୁଣିଲା ପରେ କୋର୍ଟ ଆସନ୍ତାକାଲି ୟା ଉପରେ ପୂର୍ଣ୍ଣାଙ୍ଗ ରାୟ ଶୁଣାଇବେ। ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା ବଢ଼ିବ ନା ଯାହା ସରକାର ନିଷ୍ପତ୍ତି ରହିଛି ତାହା କାୟମ ରହିବ। ତେବେ ଯାହା ବି ହେଲେ ଆମେ ଯଦି ଦେଖିବା କ'ଣ ପ୍ରସଙ୍ଗିକତା ରହିଲା, କେଉଁ କେଉଁ ପ୍ରସଙ୍ଗରେ ଶୁଣାଣି କରାଗଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଲୁବଜାର ପୂଜା କମିଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା। ସାର୍, କ'ଣ କ'ଣ ପ୍ରସଙ୍ଗ ରଖିଲେ ଆପଣ?
ପ୍ରସଙ୍ଗ ଆଜ୍ଞା ଗୋଟିଏ, ଆମର 500 ବର୍ଷରୁ ଉର୍ଦ୍ଧ୍ୱ ଟ୍ରାଡିସନାଲ ପୂଜା, ମୂର୍ତ୍ତି ବି ଆମର ନିଜେ ପୂଜକ ତିଆରି କରନ୍ତି, ସେ 8 ଫୁଟ ମୂର୍ତ୍ତି ହେଇ ଆସିଛି। ଆମ ଯୁକ୍ତିରେ ଜଗନ୍ନାଥ ରଥଯାତ୍ରା 800 ବର୍ଷ ପୁରୁଣା। କରୋନା ଯୋଗୁଁ ମୂର୍ତ୍ତିର ସାଇଜ୍ କମ୍ କରାଗଲା ନା ରଥର ସାଇଜ୍ କମ୍ କରାଗଲା ନାହିଁ। ସେଇଟା ଧାର୍ମିକ ଚିନ୍ତାଧାରା, ଏଇଟା ଛୋଟ ବଡ଼ ସାଙ୍ଗେ ତାଙ୍କୁ ମଧ୍ୟ ଡାଇରେକ୍ଟର ଅଫ୍ ହେଲ୍ଥ ଅନ୍ୟାନ୍ୟ ଏକ୍ସପର୍ଟ ଡାକ୍ତର କହିଛନ୍ତି ଆ ଦ୍ୱାରା କରୋନା ବଢ଼ିବା ସମ୍ଭବ କିଛି ନାହିଁ।
ସାର୍, କିନ୍ତୁ ଯଦି ବାଲୁବଜାରକୁ ଅନୁମତି ଦିଆଯାଏ ଯେ ସେମାନେ ତାଙ୍କର ପୂର୍ବ ନିର୍ଦ୍ଧାରିତ ମୂର୍ତ୍ତି କରିବେ, 8 ଫୁଟର ମୂର୍ତ୍ତି କରିବେ, ତାହେଲେ ହୁଏତ ରାଜ୍ୟ ସାରା ଆଗାମୀ ଦିନରେ ଗଜଲକ୍ଷ୍ମୀ
ନାଇଁ ନାଇଁ, ହେବନି, ହେବନି, that can't B compared.
କାହିଁକି ଆପଣମାନଙ୍କୁ?
ଆମର ହେଉଛି 500 ବର୍ଷ ପୁରୁଣା ରଥଯାତ୍ରା କେବଳ ପୁରୀରେ ହେଲା, ଓଡ଼ିଶା ସାରା ହେଲା କି? ଯେହେତୁ 800 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ଗୋଟେ ବଡ଼ ବଡ଼ ଧାମ, ସେମିତି ଆମର ଗୋଟେ ଧାମ ପରି ଆମର ପୂଜା।
ସାର୍, ଆବଦ୍ଧ ପୂଜା ପ୍ରସଙ୍ଗରେ କିଛି ଆଲୋଚନା
ନା, ଆମେ କଣ୍ଟ୍ରୋଭର୍ସି ଯାଉନୁ।
ଆଚ୍ଛା, ଦେଖନ୍ତୁ, ଯାହା କହୁଥିଲେ ଯେ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ ଯେଭଳି ସୂଚନା ଦେଉଥିଲେ ଯେ ଯେଉଁ ମୂର୍ତ୍ତିର ଉଚ୍ଚତା ପ୍ରସଙ୍ଗ ରହିଛି, ସେମାନେ ସେଇ ପାରମ୍ପରିକ ପ୍ରଥା କୁହାଯାଉଛି, ଯେଉଁ ପରମ୍ପରା ବଞ୍ଚାଇ ରଖିବା ଲାଗିଛି, ଯେହେତୁ 500 ବର୍ଷର ପୁରୁଣାର ପରମ୍ପରା, ତାକୁ ବଞ୍ଚାଇ ରଖିବାର କଥା।
ଓକେ ଗୌତମ, ଇଏ ଡିମାଣ୍ଡ କେବଳ କ'ଣ ବାଲୁବଜାର ପୂଜା କମିଟି ପାଇଁ ନା କଟକରେ ଦୁର୍ଗା ପୂଜା ପାଇଁ?
ଏବଂ ଯେଉଁ ଆବଦ୍ଧ ପୂଜାର
ହାଇକୋର୍ଟରେ ଯାହା ମାମଲା ଚାଲିଛି ବର୍ତ୍ତମାନ।
ନା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ମାମଲା ରହିଛି କେବଳ ବାଲୁବଜାର ପୂଜା କମିଟି ପକ୍ଷରୁ କରାଯାଇଥାଏ ଏବଂ ସାଧାରଣତଃ ଏହି ପ୍ରକାର ଘଟଣାରେ କ'ଣ ହେଇଥାଏ, ଅନ୍ୟ ପୂଜା କମିଟି ମାନେ ଯେଉଁମାନଙ୍କର ମଧ୍ୟ ଏ ପ୍ରସଙ୍ଗକୁ ନେଇକି ବିବାଦ ରହିଥାଏ, ସେମାନେ ଇଣ୍ଟରଭେନର ହିସାବରେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ମାମଲା ଶୁଣାଣି ସରିଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଇଣ୍ଟରଭେନର ଆସିନଥିଲେ। ତେଣୁ ଯାହା କିଛି ନିର୍ଦ୍ଦେଶନାମା ଜାରି ହେବ, ଯଦି କିଛି ସକାରାତ୍ମକ ନିର୍ଦ୍ଦେଶନାମା ଜାରି ହୁଏ, ତା ହୁଏତ ବାଲୁବଜାରକୁ ଅନୁମତି ଦିଆଯାଇପାରେ ଏବଂ ତାକୁ ପରବର୍ତ୍ତୀ ସମୟରେ ତାକୁ କୋର୍ଟ କରିକି ଅନ୍ୟମାନେ ହୁଏତ ହାଇକୋର୍ଟ ଆସିପାରନ୍ତି, କ'ଣ ହେବ। କିନ୍ତୁ ସବୁକିଛି ନିର୍ଭର କରୁଛି ଆଜି ପୂର୍ଣ୍ଣାଙ୍ଗ ଶୁଣାଣି ସରିଛି, ଆସନ୍ତାକାଲି କୋର୍ଟ ଯେତେବେଳେ ତାଙ୍କ ରାୟ ପ୍ରକାଶ କରିବେ ଯେ ସପକ୍ଷରେ ଯିବ କି ବିପକ୍ଷରେ ଯିବ।
ଓକେ, ତ ଶୁଣାଣି ସରିଛି ଏବଂ ଆସନ୍ତାକାଲି ହାଇକୋର୍ଟ କ'ଣ ରାୟ ଶୁଣାଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।